ଏଠି ଗୋଟେ ଚିତ୍ରକଳା ପ୍ରଦର୍ଶନୀ।
ଟାଟା କରିପାରିବେ ସାଧାରଣ ଲୋକ, କିନ୍ତୁ ତା ଭିତରେ ଦେଖିବା କଥା ଯୋଉ ପ୍ରକାର କୀର୍ତ୍ତି, ଯୋଉ ପ୍ରକାର ସାଜସଜ୍ଜା, ଯୋଉ ପ୍ରକାର ବଞ୍ଚାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ଦୃଷ୍ଟିକୋଣରୁ ଏଇଟା ରହିଛି। ବର୍ତ୍ତମାନ ଇଏ ଗଲା ଜଗନ୍ନାଥ ତାପରେ ଆଉ ଗୋଟିଏ ପର୍ଯ୍ୟାୟରେ ଆରମ୍ଭ ହେଇଛି। ଏବେ ଆପଣମାନେ ଜାଣିଥିବେ, 17 ତାରିଖରେ ଏଇ ଯୋଉ ଜଗନ୍ନାଥ ପ୍ରକଳ୍ପ ତରଫରୁ 30ଟା ଜିଲ୍ଲାରେ 25ଟି ନାଟକ, 30ଟି ଜିଲ୍ଲାରେ 25ଟି ନାଟକ ସରକାର ଫୁଲ ଲଗା
देखा आपको आज देखी शाम को पापा अरे वो साइड से तक नहीं आज सुबह ना हो तभी कपड़ा
ପୁରୀ ଆରେ ସେଇଭଳି ଗୋଟେ ଭଲ ନାଟକ ବ୍ରହ୍ମ ବିଶାଳ।
आज आए
ଭୋଗରାଇ ନବୀନ ପରିଡ଼ା ଯିଏ ସଙ୍ଗୀତ
अभी वीडियो जब बना रही थी तब देखी मैं।
ଏଠି ବନଉଛନ୍ତି ତଳେ।
ଜଗନ୍ନାଥ, ଭକ୍ତ ସାଲବେଗ, ସାମ୍ନାରେ ଜଗନ୍ନାଥ, ପାତାଳୀ ଜଗନ୍ନାଥ, ଦାରୁ ବ୍ରହ୍ମ, ଶ୍ରୀଲଙ୍କା ଚରଣ ତଳେ, ଦେବଦାସୀ, ଠାକୁର ଠାକୁର
ଚାଲିଛି। କରୁଛନ୍ତି ଭାଇ।
ଭିନ୍ନ ଏକ ଦେବଦାସୀ, କ୍ଳାନ୍ତ ଗଜପତି, ସମର୍ପଣ,
ଏଟା ଲାଇନିଂ ହେଲା।
ତାପରେ କୈବର୍ତ୍ତ ରଘୁନାଥ, କାଞ୍ଚି କାବେରୀ,
ଲାଇନିଂ ଆଗେ କରିଦେ ବ୍ରାଉନ୍ ଆଉ ବ୍ଲାକ୍।
ନୀଳକନ୍ଦରରୁ ନୀଳାଚଳ, ଚକା ନୟନ ହେ, ଦାରୁ ଦିଅର, ପତିତ ପାବନ ଡ୍ରାମା ଆଉ କେତେବେଳକୁ, ହୃଦୟ ପଥଗାମୀ, ଦାରୁ ଦେବତା, ପତିବଳି ଜଗନ୍ନାଥ ଦାସ, ମାଧବ ସନ୍ଧାନେ, ମାହାରୀ, ଲକ୍ଷ୍ମୀ ପୁରାଣ, ଭକ୍ତ ରମାବାଇ।
କହିବି ଗୋଟେ ହେଲା।
ତେଣୁ 25ଟି ନାଟକ 30ଟି ଜିଲ୍ଲାରେ 17 ତାରିଖରୁ ଏକା ସମୟରେ, ଗୋଟିଏ ସମୟରେ 6:30 ବେଳେ ମଞ୍ଚସ୍ଥ ହେବ। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କ ଜଗନ୍ନାଥ କାର୍ଯ୍ୟକ୍ରମ ଚାଲିଛି, ମାସର ଶେଷ ଦିନ ଏବଂ ମାସର ପ୍ରଥମ ଦିନ ଦୁଇଟି ନାଟକ ମଞ୍ଚସ୍ଥ ହେବ, ଯୋଉଠି ଭୁବନେଶ୍ୱରରେ ଯଦି ପାଖାପାଖି ସେମାନେ ରବୀନ୍ଦ୍ର ମଣ୍ଡପରେ ଗୋଟିଏ ଶୋ କରିବେ ଏବଂ ବାହାରୁ ଯଦି କୋଉ ଗ୍ରୁପ ଆସିଥିବେ, ସେମାନେ ପୁରୀରେ ଗୋଟିଏ ଶୋ କରିବେ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପରେ ହେବ। ତେଣୁ ଜଗନ୍ନାଥ ମହିମାକୁ ଆଧାର କରି ବହୁତ ଚାଲିଛି। ଖାଲି ସେତିକି ନୁହଁ, ଜଗନ୍ନାଥ ମହିମାକୁ ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ମଧ୍ୟ କିଛି ଏକ୍ସପେରିମେଣ୍ଟାଲ ଡ୍ରାମା ରହିଛି। ପ୍ରଥମ ଏକ୍ସପେରିମେଣ୍ଟାଲ ଡ୍ରାମାଟା ଲେଖା ହେଇଥିଲା 1982 ମସିହାରେ। ତାକୁ ଦେଖିଥିଲେ କେଶବ ସୁନ୍ଦର ପ୍ରଧାନ, ଜଣେ ଇଂରାଜୀ ଅଧ୍ୟାପକ, ପଦ୍ମପୁର, ସମ୍ବଲପୁର, ଏବଂ ତାଙ୍କର ଗ୍ରୁପ ନାଁ ହେଉଛି ଲୁ। ଓଡ଼ିଶା ସାରା ଭାରତବର୍ଷ ସେ ବୁଲିଛନ୍ତି। ସେତେବେଳେ ସେ ଗୋଟେ ନାଟକ 82 ମସିହାରେ, ଆପଣମାନେ ଆଶା କରନ୍ତୁ, ସବୁ ତ ଭକ୍ତ ଉପରେ ଲେଖା ହେଇଛି ନାଟକ। ସିଏ ଲେଖିଲେ ସେ ଯୋଉ ନାଟକଟି ରଙ୍ଗ ଜଗନ୍ନାଥ, ଚହଳ ପକେଇ ଦେଇଥିଲା। ଅନ୍ନପୂର୍ଣ୍ଣା ବି ଗ୍ରୁପ ହେଇଥିଲା ନାଟକ ରଙ୍ଗହୀନ ଜଗନ୍ନାଥ। ଏବଂ ତାପରେ ପରେ ବିଜୟ ମହାନ୍ତିଙ୍କର ଗୋଟେ ନାଟକ ଆସିଲା, ତାହା ମଧ୍ୟ ସେଇ ବିଜୟ ମହାନ୍ତି ସେ ନାଟକଟି ମଧ୍ୟ ସେଇ ଏକ୍ସପେରିମେଣ୍ଟାଲ ରହିଥିଲା।
ଏମାନେ ସବୁ କରୁଛନ୍ତି ଏଠି। ଭଲ।
ତୃତୀୟ ନାଟକଟି ହେଉଛି ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର। ତିନୋଟି ଜାଗାରେ ପ୍ରକାରାନ୍ତରେ ଗୁରେଇ ଲଗେଇକରି ଜଗନ୍ନାଥଙ୍କ ମହିମାକୁ ପରୀକ୍ଷା କରାଯାଇଛି ଏବଂ ଜଗନ୍ନାଥଙ୍କ ଯୋଉ ସେବକ ପଣ୍ଡା ପଡ଼ିଆରୀ, ସେମାନଙ୍କୁ ଗୋଟିଏ ପ୍ରକାର ଆହ୍ୱାନ ଦିଆଯାଇଛି। ସେ ଆହ୍ୱାନ କେବେ ଫଳବତୀ ହେଇନି, ହବ ନାହିଁ। ଯୋଉ ପର୍ଯ୍ୟନ୍ତ ପୁରୀ ପଣ୍ଡା ପଡ଼ିଆରୀ ଥିବେ, ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ। ଏବଂ ଯୋଉ ପେନସନ ବ୍ୟବସ୍ଥାଟା ଡିପି ଦାସ କମିଶନ ବର୍ତ୍ତମାନ କହିଦେଇଯାଇଛି, ଯେତେ ପଣ୍ଡା ପଡ଼ିଆରୀ ସମସ୍ତଙ୍କ ପେନସନ, ତାହା ମଧ୍ୟ ହବ ନାହିଁ କି ହେଇପାରିବ ନାହିଁ। ଏକମାତ୍ର ରାଜ୍ୟ ଓଡ଼ିଶା ଯୋଉଠି ଏସବୁ କିଛି, ତଥାପି ଜଗନ୍ନାଥ ବଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି, ତାଙ୍କ ସଂସ୍କୃତି ବଞ୍ଚିଛି। ଆପଣମାନଙ୍କୁ ଧନ୍ୟବାଦ ଏବଂ।